ଦିନିକିଆ ବଲାଂଗୀର ଗସ୍ତରେ ମୂଖ୍ୟମନ୍ତ୍ରୀ। ଏ ଅବସରରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ସ୍ଥାନୀୟ କୋଶଳା କଳା ମଣ୍ଡପରେ ଏକ ବିଶାଳ ସମାବେଶରେ ଯୋଗଦେଇ ଉଦ୍ବୋଧନ ବି ଦେଇଛନ୍ତି। ନବୀନଙ୍କ ଗସ୍ତ ପାଇଁ ବଲାଂଗୀର ପାଲଟିଥିଲା ପୋଲିସ ଛାଉଣି।
ବଲାଂଗୀରରେ ନବୀନ। ସ୍ଥାନୀୟ ମନହୋରପୁର ରିଜର୍ଭ ପଡିଆ ହେଲିପ୍ୟାଡରେ ଓହ୍ଲାଇଥିଲା ମୂଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ଏହାପରେ ଆରମ୍ଭ ହୋଇଯାଇଥିଲା ଉଦ୍ଘାଟନ ଆଉ ଶିଳାନ୍ୟାସ ପର୍ବ। ମା ଓ ଶିଶୁଙ୍କ ଚିକିତ୍ସା ପାଇଁ ୧୨୫ ଶଯ୍ୟା ବିଶିଷ୍ଟ ନୂଆ କରି ନିର୍ମାଣ ହୋଇଥିବା ଏମସିଏଚ୍ ବିଲ୍ଡିଂ ଏବଂ ପିଇବା ପାଣି ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ନବୀନ। କୋଶଳ କଳାମଣ୍ଡପ ପଡ଼ିଆରେ ଅଭିଭାଷଣ ଆରମ୍ଭରୁ ସମ୍ବଲପୁରୀ ଭାଷା କହି ଉପସ୍ଥିତ ସମସ୍ତଙ୍କ ମନ କିଣି ନେଇଥିଲେ। ତାରି ଭିତରେ ବଖାଣିଥିଲେ ବିଜେଡି ସରକାରର ସଫଳତାର କାହାଣୀ।
I am very glad to have inaugurated the water project which will provide water for Bolangir town.
ଏହାପରେ ବଲାଂଗୀର ଟାଉନର ପାଣିର ଅସୁବିଧା ନାହିଁ ରହେ। ତା ଛଡ଼ା ମେଡିକାଲ କଲେଜକୁ ସ୍ଥାପନା କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ମେଡିକାଲ ହସ୍ପିଟାଲରେ ଗୋଟେ 15 କୋଟି ଟଙ୍କାର ବିଲ୍ଡିଂଟା ଉଦ୍ଘାଟନ ହେଇଛି। ତେଣୁ ତା ଛଡ଼ା ଅନ୍ୟ ରୋଡ ରାସ୍ତା ବ୍ରିଜଟା ହେଇଛି। 100 କୋଟି ଟଙ୍କା ଉପରେ ବଲାଂଗୀରରେ ପ୍ରୋଜେକ୍ଟର ଉଦ୍ଘାଟନ ହେଇଛି।
ମୂଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ପୋଲିସ ଛାଉଣିରେ ପରିଣତ ହୋଇଥିଲା ବଲାଂଗୀର। ନବୀନଙ୍କ ଗସ୍ତ ପୂର୍ବରୁ ବିଜେପିର 50ରୁ ଅଧିକ ଏବଂ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀଙ୍କୁ ଥାନାରେ ଅଟକ ରଖାଯାଇଥିଲା।
ବଲାଂଗୀରର ବିକାଶ କରିବା ପାଇଁ ଜଳସେଚନର ଆବଶ୍ୟକତା ଅଛି। ଲୋୟର ସୁକତେଲ ବହୁ ବର୍ଷ ହେଲା ପଡ଼ି ରହିଛି, କାମ ଆରମ୍ଭ ହେଇନାହିଁ ବୋଲି କହିଲେ ଚଳେ। 2013 ଆଇନ, ଭୂମି ଅଧିଗ୍ରହଣ ଆଇନ ଲାଗୁ କରିବା ପାଇଁ ବାରମ୍ବାର କହିଲେ ମଧ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି, ଯାହାଦ୍ୱାରା ଡେରି ହେଉଛି।
ନବୀନଙ୍କ ଦିନିକିଆ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଥିଲେ ଦଳୀୟ ନେତା ଆଉ କର୍ମୀ। ତେବେ ଲୋୟର ସୁକତେଲ ଏବଂ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଏବଂ ବାଇପାସ୍ ରୋଡ ଭଳି ଅନେକ ପ୍ରସଙ୍ଗକୁ ନେଇ ମୁହଁ ଖୋଲିନଥିଲେ ମୂଖ୍ୟମନ୍ତ୍ରୀ। ବଲାଂଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।